ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆମର ଦଶମ ଶ୍ରେଣୀର ଫିଜିକାଲ୍ ସାଇନ୍ସର ଅମ୍ଳ, କ୍ଷାର ଓ ଲବଣର ଯାହା ରହିଯାଇଛି, ତାକୁ ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ତ ସେମାନେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଦିଆଯାଇଛି, ସେ ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରିକି ମୋ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଆଉ ଯେଉଁ ଗ୍ରୁପ୍ ସାହାଯ୍ୟରେ ସେମାନେ କ'ଣ ନା ୱିକଲି ପରୀକ୍ଷା ଦେଇପାରିବେ, ଯେଉଁ ବିଷୟକୁ ବି ତୁମେମାନେ ପଢ଼ୁଛନ୍ତି, ସେମାନଙ୍କର କ'ଣ ପରୀକ୍ଷା ଦେଇପାରିବେ। ଓକେ, ଠିକ୍ ଅଛି। ତାହେଲେ ବିଷୟ ବର୍ତ୍ତମାନ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ବିଷୟରେ ଅଛି ଅମ୍ଳ କ୍ଷାରକ ପରସ୍ପର ସହିତ କେମିତି ପ୍ରତିକ୍ରିୟା କରିଥାନ୍ତି। ତାହେଲେ ଦେଖିବା ଅମ୍ଳ କ୍ଷାରକ ପରସ୍ପର ସହିତ କେମିତି ପ୍ରତିକ୍ରିୟା କରିଥାନ୍ତି। ତାହେଲେ ଅମ୍ଳ କ୍ଷାରକ ସାଧାରଣ ଭାବେ ପରସ୍ପର ସହିତ ପ୍ରତିକ୍ରିୟା କଲେ ପିଲାମାନେ ଲବଣ ଆଉ ଜଳ ସୃଷ୍ଟି କରିଥାନ୍ତି। କ'ଣ ନା ଲବଣ ବାହାରେ ଆଉ ଜଳ ବାହାରେ। ତାହେଲେ ଏଥିରେ ଉଭୟ ଅମ୍ଳ କ୍ଷାରକ ସେମାନଙ୍କର ଧର୍ମ ହରେଇଥାନ୍ତି। ମାନେ ଅମ୍ଳ ଆଉ କ୍ଷାରକ ନିଜର ପ୍ରକୃତି ସେମାନେ ଦେଖେଇ ପାରିବେନି। ଅମ୍ଳ ଏସିଡ଼୍ ସାଥିରେ ଯଦି ବେସ୍ ମିଶିଯାଉଛି, ଅମ୍ଳ ଆଉ କ୍ଷାରକ ମିଶିଗଲା ପରେ ଆମକୁ ସଲ୍ଟ ମିଳୁଛି, ଓକେ, ପ୍ଲସ୍ ୱାଟର୍ ମିଳୁଛି। ତାହେଲେ ଏଠି କ'ଣ ନା ଏଇ ଯେଉଁ ଏସିଡ଼୍ ଆଉ ବେସ୍ ସେମାନଙ୍କର ଗୁଣ ଆଉ ପ୍ରଦର୍ଶନ କରିବେନି, ସେ ସମସ୍ତ ଗୁଣ ହରେଇବେ। କେଉଁଠି? ସଲ୍ଟ ପାଖରେ ବା ଲବଣ ପାଖରେ। ତାପରେ ପିଲାମାନେ, ତୁମ ପାଇଁ କାମ ଗୋଟେ ଅଛି, ବହିରେ ଦିଆଯାଇଛି। ତୁମେ କ'ଣ ପରୀକ୍ଷା କରିବାର ଅଛି? ଦେଖ, ଗୋଟେ ଟେଷ୍ଟ କରିବାର ଅଛି। କ'ଣ ଟେଷ୍ଟ କରିବ ନା ଗୋଟେ ପରୀକ୍ଷା ନଳୀରେ ପ୍ରାୟ 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବ ଆଉ ସେଥିରେ 2 ବୁନ୍ଦା ଫେଲେନ୍ଥାଲିନ୍ ଦ୍ରବଣ ମିଶାଇ ଦ୍ରବଣ ମଧ୍ୟକୁ ଲଘୁ ଲବଣାମ୍ଳ ବୁନ୍ଦା ବୁନ୍ଦା କରି ପକାଇବ। ତାହେଲେ କ'ଣ କରିବ ବୁଝିବା ଦରକାର, କ'ଣ କରିବାର ଅଛି। ଗୋଟେ ପରୀକ୍ଷା ନଳୀରେ 2 ମିଲିଲିଟରର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେବ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟେ କ୍ଷାର, NaOH ନେବ। ଓକେ, ଏଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍କୁ ଗୋଟେ ଛୋଟ ମାନେ ଆମେ କଣ୍ଟେନର୍ ଭିତରେ ନେବା। ଓକେ, 2 ମିଲିଲିଟର ଲଘୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନେଇକି ସେଥିରେ 2 ବୁନ୍ଦା ଫେଲେନ୍ଥାଲିନ୍, 2 ବୁନ୍ଦା କ'ଣ ମିଶାଇବ? ଫେଲେନ୍ଥାଲିନ୍ ମିଶାଇ ଦ୍ରବଣ ମଧ୍ୟକୁ ପୁଣି କ'ଣ ମିଶାଇବ? ଲଘୁ ଲବଣାମ୍ଳ ବା ତା ଦେହରେ HCl ମିଶାଇବ। ତାହେଲେ ଏଇ ଗୋଟେ କ୍ଷାର ଗୋଟେ ମିଶିଥିବ, ଏଇ କ୍ଷାର ଥିବ NaOHର, ତା ହାତରେ କିଏ ମିଶିବ ନା 2 ବୁନ୍ଦା ଫେଲେନ୍ଥାଲିନ୍ ମିଶିଥିବ। ଆଉ ତାପରେ କ'ଣ କରିବା ନା HClକୁ ମିଶାଇଦେବା। କେଉଁଥିରେ ନା ଏଇ ଦ୍ରବଣ ସାଥିରେ ମିଶାଇଦେବା। ଯଦି ମିଶାଇଦେବା ତାହେଲେ କ'ଣ ହେଉଛି? ଏ ଚିତ୍ର ବି ଆଉ ଥରେ କହିଦେଉଛି, କିଛି କନଫ୍ୟୁଜନ୍ ହେବନି। ଗୋଟେ ସପୋଜ୍ ଗୋଟେ ଆମର କଣ୍ଟେନର୍ ଭିତରେ ଆମେ NaOH ନେଲେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ କିଛି ନେଇଛେ, 2 ମିଲିଲିଟର ନେଇଛେ, ସେଥିରେ 2 ବୁନ୍ଦା ଫେଲେନ୍ଥାଲିନ୍ ମିଶାଇଛେ। ତାହେଲେ ଏଥିରେ କ'ଣ ଅଛି ନା ଫେଲେନ୍ଥାଲିନ୍କୁ ଆମେ କ'ଣ ଅଳ୍ପ ପରିମାଣରେ ଆମେ ମିଶାଇଛେ। ମିଶାଇଲା ପରେ ଏଥିରେ ଆମେ କ'ଣ କରିବା, ଆଡ଼୍ କରିବା ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଲଘୁ ଲବଣାମ୍ଳ ବୁନ୍ଦା ବୁନ୍ଦା କରି ପକାଇବା। ପକାଇଲା ପରେ ପିଲାମାନେ ଆମେ କ'ଣ ଦେଖିବା? ଆମ ପର୍ଯ୍ୟବେକ୍ଷଣରେ ଆମର ଆସିବ ଅମ୍ଳ ମିଶାଇବା ପରେ ଫେଲେନ୍ଥାଲିନ୍ର ବର୍ଣ୍ଣ ବଦଳିଯିବ। ତାହେଲେ ଫେଲେନ୍ଥାଲିନ୍ର ବର୍ଣ୍ଣ ପୂର୍ବରୁ ଯାହା ଥିବ ସେଇଟା କ'ଣ ଚେଞ୍ଜ ହେଇଯିବ। ଓକେ, ପୁନଶ୍ଚ ଆମେ କ'ଣ କରିବା ନା ସେଇ ଯେଉଁ ଆମେ କଣ୍ଟେନର୍ ନେଇଥିଲେ, ସେଥିରେ NaOH ଥିଲା ଆଉ ଫେଲେନ୍ଥାଲିନ୍ ଥିଲା, ସେଥିରେ ପୁଣି HCl ମିଶିଥିଲା। HCl ମିଶିଥିଲା ଆଉ ଫେଲେନ୍ଥାଲିନ୍ ମିଶିକି ଯେଉଁ କଲର୍ଟା ହେଇଥିଲା, ସେଥିରେ ପୁଣି କ'ଣ ନା ଉପର ମିଶ୍ରଣରେ, ଏଇ ଯେଉଁ ପୂର୍ବ ମିଶ୍ରଣରେ ଆମେ କ'ଣ କରିବା ନା ପୁଣି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଶାଇ ଦେବା ପୁଣି କିଛି। ତାହେଲେ ପୁଣି ଆଉ ଥରେ କ'ଣ କରିବା ନା ଏମିତି NaOH sodium hydroxide ମିଶାଇ ଦେବା। ଯଦି ମିଶାଇ ଦେବା ତାହେଲେ ପୁଣି କ'ଣ ହେଇଯିବ ପିଲାମାନେ ଦେଖ, ଫେଲେନ୍ଥାଲିନ୍ ପୁଣି କ'ଣ ହେଇଯିବ? ତା ବର୍ଣ୍ଣ ପରିବର୍ତ୍ତନ କରିବ। ଫେଲେନ୍ଥାଲିନ୍ ଦ୍ରବଣ ବର୍ଣ୍ଣ ଗୋଲାପୀ ହେଇଯିବ। ତାହେଲେ କେଉଁ କଲର୍ ହେଇଯିବ ନା ଗୋଲାପୀ କଲର୍ର ହେଇଯିବ ଫେଲେନ୍ଥାଲିନ୍ର ବର୍ଣ୍ଣ। ଓକେ, ଫେଲେନ୍ଥାଲିନ୍ ହେଉଛି ପିଲାମାନେ ଗୋଟେ କ'ଣ ନା ଇଣ୍ଡିକେଟର, ଏସିଡ଼୍ ବେସ୍ର ଗୋଟେ ଇଣ୍ଡିକେଟର ବା ଏସିଡ଼୍ ଆଉ ବେସ୍କୁ ଚିହ୍ନିବା ପାଇଁ, ଅମ୍ଳ କ୍ଷାରକକୁ ଚିହ୍ନିବା ପାଇଁ ବ୍ୟବହାର କରାଯାଇଥାଏ। ତାହେଲେ ଏଥିରୁ ଆମେ କେଉଁ କନକ୍ଲୁଜନ୍, କ'ଣ ସିଦ୍ଧାନ୍ତ ପାଇଲେ ପିଲାମାନେ? ତାହେଲେ ଏଇ ପରୀକ୍ଷାରୁ ଆମେ ଜାଣିପାରିବା। ତାହେଲେ ଉପର ପରୀକ୍ଷାରୁ ଜଣାପଡ଼ିଲା ଯେ ଗୋଟେ କ୍ଷାରକର ପ୍ରଭାବକୁ ଗୋଟେ ଅମ୍ଳ ନିଷ୍ଫଳ କରୁଛି, ସେହିପରି ଭାବରେ ଗୋଟେ ଅମ୍ଳର ପ୍ରଭାବକୁ ଗୋଟେ କ୍ଷାରକ ନିଷ୍ଫଳ କରୁଛି। ଓକେ, ମାନେ ଗୋଟେ ଅମ୍ଳର ମାନେ ଗୋଟେ କ୍ଷାରକର ପ୍ରଭାବକୁ ଅମ୍ଳ ନିଷ୍ଫଳ କରୁଛି ଆଉ ଗୋଟେ ଅମ୍ଳର ପ୍ରଭାବକୁ ଗୋଟେ କ୍ଷାରକ ନିଷ୍ଫଳ କରୁଛି। କେମିତି ଆମେ ରିଆକ୍ସନ୍ ଦେଖିବା? NaOHରେ HCl ମିଶିଲା ପରେ NaCl ହେବ ଆଉ H2 ହେବ। ଓକେ, ତାହେଲେ ଏଠି ଆମେ ଦେଖିପାରୁଛେ, ଗୋଟେ କ୍ଷାରକ ସାଥିରେ ଗୋଟେ ଅମ୍ଳ ମିଶିଲା ପରେ ଗୋଟେ ଲବଣ ବାହାରୁଛି ଆଉ H2O ବାହାରୁଛି। ତାହେଲେ ଗୋଟେ ଅମ୍ଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଜଳ ବାହାରେ। ଏଠି ମଧ୍ୟ ଆମେ ରିଆକ୍ସନରେ ଦେଖିଲେ, ଏନ୍ ଗୋଟେ କ୍ଷାରକ ଗୋଟେ ଅମ୍ଳ ମିଶିଲା ପରେ ଲବଣ ବାହାରିଲା, କ'ଣ ନା ଗୋଟେ ଜଳ, ମାନେ ଆମର ଜଳ ବାହାରି ପାରିଲା। ଓକେ, ଏଇ ପ୍ରକ୍ରିୟାକୁ ଆମେ ପ୍ରଶମନୀକରଣ କହିଥାଉ। ପିଲାମାନେ, କ'ଣ ତାହେଲେ ଏ ପ୍ରକ୍ରିୟାକୁ ଆମେ କ'ଣ କହିବା ନା ପ୍ରଶମନୀକରଣ କହିବା। ଓକେ, ତାହେଲେ ଏଇଠି ଆମେ ଜାଣିପାରିଲେ, ପରୀକ୍ଷାରେ ପ୍ରଶମନୀକରଣ ମଧ୍ୟ କ'ଣ ପଚାରିଥାଏ ପିଲାମାନେ, କ'ଣ ପ୍ରଶମନୀକରଣ ପ୍ରଶ୍ନ ପଡ଼ିଥାଏ। ତେଣୁ ଆମେ ଏଇଟା ଜାଣିବା ଦରକାର। ଉଦାହରଣ ସହିତ ଯଦି ଦେବାକୁ ପଡ଼ିବ, ଆମେ ଏଇ ଉଦାହରଣ ବି ଦେଇପାରିବା। ତାପରେ ଆମେ ଦେଖିବା ଆମର ଧାତବ ଅକ୍ସାଇଡ଼ ଅମ୍ଳ ସହିତ କେମିତି ପ୍ରତିକ୍ରିୟା କରୁଛି। ତୁମ ପାଇଁ କାମ 2.7 ଗୋଟେ ଅଛି, କିଭଳି ଭାବରେ କ'ଣ ନା ଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। ତାହେଲେ ଆମର ଅଛି କ'ଣ, ପରୀକ୍ଷାରେ କ'ଣ ନେବା ନା ଗୋଟେ ପରୀକ୍ଷା ନଳୀରେ ଅଳ୍ପ ପରିମାଣର କପର ଅକ୍ସାଇଡ଼ ନେବା। ତାହେଲେ ଧାତବ ଅକ୍ସାଇଡ଼, କପର ଅକ୍ସାଇଡ଼ ହେଉଛି ଗୋଟେ ଧାତବ ଅକ୍ସାଇଡ଼। ତାକୁ ନେଇକି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ସେଥିରେ ଘାଣ୍ଟୁଥିବା ଅବସ୍ଥାରେ ମିଶାଇବା, ଧୀରେ ଧୀରେ ମିଶାଇବା। ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ହେଉଛି ପିଲାମାନେ ଗୋଟେ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ଼ ହେଉଛି ଗୋଟେ ଅମ୍ଳ। ତାହେଲେ ଆମେ କାହାକୁ ମିଶାଇଲେ ନା କପର ଅକ୍ସାଇଡ଼କୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ସାଥିରେ ମିଶାଇଲେ, ମାନେ ଗୋଟେ କ'ଣ ନା ଧାତବ ଅକ୍ସାଇଡ଼କୁ ଆମେ ଅମ୍ଳ ସହିତ ମିଶାଇଲେ। ମିଶାଇଲେ କ'ଣ ହେଉଛି ନା ତାର ପର୍ଯ୍ୟବେକ୍ଷଣ କରିବା। ପର୍ଯ୍ୟବେକ୍ଷଣ ହେଲା କ'ଣ ନା ଦ୍ରବଣର ବର୍ଣ୍ଣ ନୀଳ ସବୁଜ ହୋଇଯିବା ସହିତ କପର ଅକ୍ସାଇଡ଼ କ'ଣ ଦ୍ରବୀଭୂତ ହୋଇଯାଇଛି। ତାହେଲେ ଦ୍ରବଣ କ'ଣ ହେଇଯିବ ନା ନୀଳ ସବୁଜ ହେଇଯିବ। ଯେଉଁ ଦ୍ରବଣ ଆମେ ନେଇଥିଲେ ନା, ଯେଉଁ ଦ୍ରବଣ ନେଇଥିଲେ ଆମେ କ'ଣ କ'ଣ ମିଶାଇଥିଲେ ପିଲାମାନେ? ଆମେ ମିଶାଇଥିଲେ କପର ଅକ୍ସାଇଡ଼ ସାଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ମିଶାଇଥିଲେ। ସେଇ ଯେଉଁ ଦ୍ରବଣଟା କ'ଣ ହେଇଯିବ? ନୀଳ ସବୁଜ ହୋଇଯିବା ସହିତ କପର ଅକ୍ସାଇଡ଼ ଦ୍ରବୀଭୂତ ହୋଇଯିବ। କପର ଅକ୍ସାଇଡ଼ କ'ଣ ହେବ ନା ମିଶିଯିବ। କାହା ହାତରେ ମିଶିବ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼ ସାଥିରେ କପର ଅକ୍ସାଇଡ଼ଟା ମିଶିଯିବ। ଓକେ, ଆଉ ମନେ ରଖିବ, ନୀଳ ସବୁଜ ହୋଇଯିବ କଲରଟା ଦ୍ରବଣଟା। ତାହେଲେ ଏଠି କ'ଣ ଆମକୁ ସିଦ୍ଧାନ୍ତ, କେଉଁ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ? ଏଠି ପାଇଲେ କ'ଣ ନା ଏଇ ଯେଉଁ କପର କ୍ଲୋରାଇଡ଼ ଆମକୁ ମିଳୁଛି, ରାସାୟନିକ ପ୍ରତିକ୍ରିୟାରେ କପର କ୍ଲୋରାଇଡ଼ CuCl2 ମିଳୁଛି। ସେଇଥିପାଇଁ ଆମେ କ'ଣ ନା ଯେଉଁ ବର୍ଣ୍ଣ ଅଛି, ଦ୍ରବଣର ବର୍ଣ୍ଣ ଆମକୁ ନୀଳ ସବୁଜ ମିଳୁଛି। କ'ଣ ପ୍ରତିକ୍ରିୟା ହେଉଛି ନା କପର ଅକ୍ସାଇଡ଼ ସାଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ଼ ମିଶିଲା ପରେ କପର କ୍ଲୋରାଇଡ଼ ମିଳୁଛି ପ୍ଲସ୍ ୱାଟର ମିଳୁଛି। ଏଇ କପର କ୍ଲୋରାଇଡ଼ ଯୋଗୁଁ ହିଁ ଆମର ଯେଉଁ କ'ଣ ଏଇ ଦ୍ରବଣର ବର୍ଣ୍ଣ କ'ଣ ହେଉଛି? ନୀଳ ସବୁଜ ବର୍ଣ୍ଣ ହେଇଯାଉଛି। ଓକେ, ତାହେଲେ ପିଲାମାନେ, ଇଏ ଥିଲା ଆମର ଯେଉଁ ଆମେ ପରୀକ୍ଷା କଲେ, ସେଥିରେ ସିଦ୍ଧାନ୍ତ କ'ଣ ପାଇଲେ ଆମେ ଡିସ୍କସନ୍ କଲେ। ତାପରେ ନେକ୍ସଟ ଏଥିରୁ ଜାଣିଲେ କ'ଣ ନା ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ହେଇଥାନ୍ତି ନା ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ହୋଇଥାନ୍ତି। ଗୋଟେ ପଏଣ୍ଟ ଲେଖିନି ପିଲାମାନେ, ତ ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ହେଇଥାନ୍ତି ନା କ୍ଷାରୀୟ ହୋଇଥାନ୍ତି। ତାପରେ ନେକ୍ସଟ ଦେଖିବା ଅଧାତବ ଅକ୍ସାଇଡ଼ର କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କେମିତି ହେଉଛି। ତାହେଲେ ଅଧାତବ ଅକ୍ସାଇଡ଼ ମାନେ କେମିତି କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ କାର୍ବନ ଡାଇଅକ୍ସାଇଡ଼ ସହିତ ପ୍ରତିକ୍ରିୟା କଲେ ଲବଣ ଜଳ ସୃଷ୍ଟି ହେଇଥାଏ। କେମିତି ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ କ୍ଷାରକ, ସେଥିରେ କାର୍ବନ ଡାଇଅକ୍ସାଇଡ଼ ମିଶିଲା ଅମ୍ଳ, ମିଳୁଛି କ'ଣ? କ୍ୟାଲସିୟମ କାର୍ବୋନେଟ୍ ମିଳୁଛି, ଗୋଟେ ଲବଣ ମିଳୁଛି ପ୍ଲସ୍ H2 ମିଳୁଛି। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ଼ ସହିତ କାର୍ବନ ଡାଇଅକ୍ସାଇଡ଼ ରାସାୟନିକ ପ୍ରତିକ୍ରିୟା କଲେ ଲବଣ ମିଳୁଛି CaCO3 plus H2O ବା ଜଳ ମିଳୁଛି। ତାପରେ ଆଉ ଗୋଟେ ପଏଣ୍ଟ ଅଛି କ'ଣ ନା ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ହୋଇଥାନ୍ତି। ତାହେଲେ ଆମର ଯେତେ ସାରା ଅଧାତବ ଅକ୍ସାଇଡ଼ ଗୁଡ଼ିକ ହୋଇଥାନ୍ତି, ସେମାନେ ସମସ୍ତେ କ'ଣ ହୋଇଥାନ୍ତି ନା ଅମ୍ଳୀୟ ହୋଇଥାନ୍ତି। ଗୋଟେ ସର୍ଟ କୋଶ୍ଚିନ୍ ପିଲାମାନେ ପଡ଼ିଥାଏ ପରୀକ୍ଷାରେ, ଅଧାତବ ଅକ୍ସାଇଡ଼ ଗୁଡ଼ିକ ଡ୍ୟାସ୍ ହୋଇଥାନ୍ତି। ତାହେଲେ ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ହୋଇଥାନ୍ତି ନା ଅମ୍ଳୀୟ ହୋଇଥାନ୍ତି ବୋଲି ଜାଣିବ। ତାପରେ ଆମର ବହିରେ କେତେ ସାରା ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ପିଲାମାନେ ବି ଜାଣିବା ଦରକାର। ସେ ପ୍ରଶ୍ନ ସବୁ ଭଲ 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 ପ୍ରଶ୍ନ ଅଛି, ପରୀକ୍ଷାରେ ମଧ୍ୟ ସେମିତି ପ୍ରଶ୍ନ ବି ପଚାରି ଦେଇଥାଏ। କ'ଣ କୋଶ୍ଚିନ୍ ଅଛି ଦେଖିବା। ପ୍ରଥମ ପ୍ରଶ୍ନ ଦେଇଛି, ପିତ୍ତଳ ତମ୍ବା ପାତ୍ରରେ କାହିଁକି ଦହି ଆଉ ଖଟା ଜିନିଷ ରଖାଯାଏନି? ମାନେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, ମାନେ ଅଧିକ ଦିନ ପର୍ଯ୍ୟନ୍ତ ଆମେ ପିତ୍ତଳ ବା ତମ୍ବା ପାତ୍ରରେ କ'ଣ ନା ଦହି ବା ଖଟା ଜିନିଷ ରଖିବା ନାହିଁ। ତାର ଅର୍ଥ ଯେଉଁମାନେ ବି ଜାଣିନାହାନ୍ତି, ଯେଉଁ ପିଲାମାନେ, ତମେ ଏଇଟା ଜାଣିବା ଦରକାର। ପିତ୍ତଳ ତମ୍ବା ପାତ୍ର, ଏଇ ଯେଉଁ ପାତ୍ର ସବୁ ଅଛି ନା ବା ଧାତବ ପାତ୍ର, ଏଥିରେ ନା ଆମେ ଖଟା ଜିନିଷକୁ ବହୁ ଦିନ ରଖିବାନି। ତା କାରଣଟା କ'ଣ ବି ଆମେ ଜାଣିବା, ବୈଜ୍ଞାନିକ କାରଣ। ତାହେଲେ ଦହି ଅନ୍ୟାନ୍ୟ ଖଟା ଜିନିଷରେ ବିଭିନ୍ନ ପ୍ରକାର ଅମ୍ଳ ଥାଏ। ପିଲାମାନେ, କ'ଣ ଥାଏ? ଯେତେ ସାରା ଖଟା ଜିନିଷ ଅଛି ସେଥିରେ କ'ଣ ଥାଏ ନା ଅମ୍ଳ ଥାଏ। ସେଇ ଅମ୍ଳ ଗୁଡ଼ିକ ତମ୍ବା ଆଉ ପିତ୍ତଳ ପାତ୍ରରେ ପୃଷ୍ଠ ସହିତ ପ୍ରତିକ୍ରିୟା କରେ। ତାହେଲେ ସେଇ ଯେଉଁ ଅମ୍ଳ ଥାଏ, ତମ୍ବା ପିତ୍ତଳ ଯେହେତୁ ଏମାନେ ଧାତୁ, ତାର ପାତ୍ର ସହିତ ପୃଷ୍ଠ ସହିତ ପ୍ରତିକ୍ରିୟା କରେ। ତ ପ୍ରତିକ୍ରିୟା କରିବାରୁ କପର ଜିଙ୍କ ଯୌଗିକ ଗଠନ କରନ୍ତି। କପରର ଯୌଗିକ ସୃଷ୍ଟି ହୁଏ ଆଉ ଜିଙ୍କର ଯୌଗିକ ସୃଷ୍ଟି ହୁଏ। କପର ହଉ ବା ମାନେ କପର ପାତ୍ରରେ ରଖିଲେ କପରର ଯୌଗିକ ସୃଷ୍ଟି ହେବ, ଜିଙ୍କରେ ରଖିଲେ ଜିଙ୍କର ଯୌଗିକ ସୃଷ୍ଟି ହେବ।
ଏଇ ଯୌଗିକ ଗୁଡ଼ିକ ମଣିଷ ଶରୀର ପାଇଁ ବିଷ ଭଳି କାର୍ଯ୍ୟ କରିଥାଏ। ଏଇ ଯେଉଁ ଯୌଗିକ ଗୁଡ଼ିକ ମଣିଷ ଶରୀର ପାଇଁ ବିଷ ଭଳି କାର୍ଯ୍ୟ କରିଥାଏ। ତେଣୁ ଏଗୁଡ଼ିକରେ ଦହି ଆଉ ଖଟା ଜିନିଷ କେବେ ରଖିବା କଥା ନାହିଁ। ଓକେ, ତାହେଲେ ଦହି ଆଉ ଖଟା ଜିନିଷ କୌଣସି ଧାତବ ପାତ୍ରରେ ଆମେ ବେଶୀ ଦିନ ପର୍ଯ୍ୟନ୍ତ ରଖିବା କଥା ନାହିଁ। ତାପରେ ଆମର ନେକ୍ସଟ ଆସିଛି 2 ନମ୍ବର ପ୍ରଶ୍ନ। ପିଲାମାନେ ଦେଖିବା 2 ନମ୍ବର ପ୍ରଶ୍ନରେ କ'ଣ ଅଛି। ଗୋଟେ ଅମ୍ଳ ଗୋଟେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସାଧାରଣତଃ କେଉଁ ଗ୍ୟାସ୍ ନିର୍ଗତ ହେଇଥାଏ? ଉଦାହରଣ ସାହାଯ୍ୟରେ ବୁଝା। ଗୋଟେ ଅମ୍ଳ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରିବ ଯଦି, ତାହେଲେ କ'ଣ ହେଇଥାଏ? ତାହେଲେ ଆମେ ଦେଖିବା, ଗୋଟେ ଧାତୁ ଜିଙ୍କ ଧାତୁ ଗୋଟେ ଅମ୍ଳ H2SO4ରେ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ପ୍ଲସ୍ ହାଇଡ୍ରୋଜେନ୍। ତାହେଲେ କେଉଁ ଗ୍ୟାସ୍ ପିଲାମାନେ ବାହାରିଲା? ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ତାହେଲେ ଅମ୍ଳଟେ ଯେତେବେଳେ କ'ଣ କରୁଛି ନା ପ୍ରତିକ୍ରିୟା କରୁଛି ଗୋଟେ ସରି, ଗୋଟେ ଧାତୁଟେ ଗୋଟେ ଅମ୍ଳ ସାଥିରେ ପ୍ରତିକ୍ରିୟା କରୁଛି, କେଉଁ ଗ୍ୟାସ୍ ବାହାର କରୁଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ବାହାର କରିଥାଏ। ଓକେ, ଯେଉଁ ଗ୍ୟାସ୍ଟା ତାହେଲେ ବାହାରିଲା, ଏଠି ଆମେ ପ୍ରତିକ୍ରିୟା ସାହାଯ୍ୟରେ ଦେଖାଇ ବି ଦେଲେ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଏହାକୁ ପରୀକ୍ଷା କରିବା। ସେ ଯେଉଁ ଗ୍ୟାସ୍ ଅଛି, ସେ ଗ୍ୟାସ୍ରେ ହାଇଡ୍ରୋଜେନ୍ ଅଛି ବୋଲି କେମିତି ପରୀକ୍ଷା କରିବା? ସେ ଯେଉଁ ଗ୍ୟାସ୍ ବାହାରୁଛି, ତାକୁ ଆମେ ସାବୁନ ପାଣି ଭିତରେ ପ୍ରବାହିତ କରାଇବା। ଗୋଟେ ଟେଷ୍ଟ ଆମେ କରିଥିଲେ ପୂର୍ବରୁ, ସାବୁନ ପାଣି ଭିତରେ ପ୍ରବାହିତ କରାଇଥିଲେ ଗ୍ୟାସ୍କୁ, ସେ ଫୋଟକା ସୃଷ୍ଟି କରିବ। ସେ ଯେଉଁ ମାନେ କ'ଣ ସାବୁନ ପାଣି ଭିତରେ ଯେତେବେଳେ ଯିବ, ଗୋଟେ ଗୋଟେ ଗୋଲ ଗୋଲ ବଡ଼ ବଡ଼ ଫୋଟକା ସବୁ ସୃଷ୍ଟି କରିକି ବାହାରକୁ ଉପରକୁ ଉଠିବ। ସେଇ ଫୋଟକା ଗୁଡ଼ିକରେ ଆମେ କ'ଣ କରିବା ନା ଗ୍ୟାସ୍ ପୂର୍ଣ୍ଣ ଫୋଟକା ଗୁଡ଼ିକ ନିକଟରେ ମହମବତୀ ଆଣିବା। ଜଳନ୍ତା ମହମବତୀ ଆଣିଲେ ସେ କ'ଣ ଫୋଟକାଟା ଠୋ ଠୋ ହେଇକି ଫାଟିଯିବ। ଫାଟିକି ଗୋଟେ ପପ୍ ସାଉଣ୍ଡ କରିବ। ସେ ଫାଟି ଗୋଟେ ପପ୍ ସାଉଣ୍ଡ ଫାଟିଯିବ ଓ ମହମବତୀ ଶିଖା ମଧ୍ୟ ଲିଭିଯିବ। ମହମବତୀ ଯେଉଁ ଅଛି, ସେ ପପ୍ ସାଉଣ୍ଡ କରିକି ସେଟା ଫାଟିଯିବ, ମହମବତୀ ଶିଖା ଲିଭିଯିବ। ତେଣୁ ଏଇ ଯେଉଁ ଗ୍ୟାସ୍ ଅଛି, ଆମେ ସେଥିରୁ ଜାଣିଛେ କେଉଁ ଗ୍ୟାସ୍ ଅଛି ନା ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍ ବୋଲି ଆମେ ପିଲାମାନେ ଜାଣିପାରିବା। ଓକେ, ତାହେଲେ ଏ ପରୀକ୍ଷାରେ ଆମେ ଜାଣିବା ଯେ ଏଇଟା ହେଉଛି ଗୋଟେ ହାଇଡ୍ରୋଜେନ୍ ଗ୍ୟାସ୍। ତାପରେ ନେକ୍ସଟ ଅଛି ଦେଖିବା। ନେକ୍ସଟ ଅଛି କ'ଣ ନା ଆଉ ଗୋଟେ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ ଦେଇଛି। ଗୋଟିଏ ଧାତବ ଯୌଗିକ ଏ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ବୁଦବୁଦନ ସୃଷ୍ଟି କରେ, ନିର୍ଗତ ହେଉଥିବା ଗ୍ୟାସ୍ ଓ ଜଳୁଥିବା ମହମବତୀ ଲିଭାଇ ଦେଇଥାଏ। ଯଦି ଉତ୍ପନ୍ନ ହେଉଥିବା ଯୌଗିକ ଗୁଡ଼ିକ ମଧ୍ୟରୁ ଗୋଟିଏ କ୍ୟାଲସିୟମ କ୍ଲୋରାଇଡ଼୍ ହୋଇଥାଏ, ତେବେ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ୍ୟ ସମୀକରଣଟି ଲେଖ। ତାହେଲେ ସେ ଦେଇଛି କ'ଣ ନା ଏକ ଧାତବ ଯୌଗିକ ଏ ନେଇଛେ, ସେଇଟା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରି ବୁଦବୁଦନ ସୃଷ୍ଟି କରୁଛି, ନିର୍ଗତ ହେଉଥିବା ଗ୍ୟାସ୍ ଓ ଜଳୁଥିବା ମହମବତୀ ଲିଭାଇ ଦେଇଥାଏ। ଯଦି ଉତ୍ପନ୍ନ ହେଉଥିବା ଯୌଗିକ ଗୁଡ଼ିକ ମଧ୍ୟରୁ ଗୋଟିଏ କ୍ୟାଲସିୟମ କ୍ଲୋରାଇଡ଼୍ ହେଇଥାଏ, ତେବେ ଏହି ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ୍ୟ ସମୀକରଣଟେ ଲେଖିବାକୁ କହିଛି। ତାହେଲେ ଆମେ ଦେଖିବା, ଆନ୍ସର୍ ଦେଖିବା ଆର ଯେଉଁ ଦେଇଛି ପ୍ରଥମେ ପ୍ରଶ୍ନରେ। ପିଲାମାନେ ବୁଝ, ଧାତବ ଯୌଗିକ ଏ ଦେଇଛି, ସେଇଟା ହେଉଛି କ'ଣ ନା କ୍ୟାଲସିୟମ କାର୍ବୋନେଟ୍। ତ ସେଇ ଗୋଟାକୁ ଆମେ କ'ଣ କରିବା, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଥିରେ ପ୍ରତିକ୍ରିୟା ଯଦି କରେଇବା, ତାହେଲେ ବୁଦବୁଦନ ସୃଷ୍ଟି ହେବା ସହିତ କ୍ୟାଲସିୟମ କ୍ଲୋରାଇଡ଼୍ ତାହେଲେ କ'ଣ କ'ଣ ବାହାରୁଛି? ନିର୍ଗତ ହେଉଥିବା ଗ୍ୟାସ୍ ଗୁଡ଼ିକୁ ମହମବତୀକୁ ଲିଭାଇ ଦିଏ। ତାହେଲେ ଦେଖିବା ଆମର ମୁଖ୍ୟ କ'ଣ ବାହାରୁଛି। ତାହେଲେ କ୍ୟାଲସିୟମ କାର୍ବୋନେଟ୍ ସାଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରିଛି। କ୍ୟାଲସିୟମ କାର୍ବୋନେଟ୍ ସାଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପ୍ରତିକ୍ରିୟା କରିଛି ବା କ୍ୟାଲସିୟମ କାର୍ବୋନେଟ୍ CaCO3 ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ପ୍ରତିକ୍ରିୟା କଲେ ଆମକୁ ମିଳୁଛି କ୍ୟାଲସିୟମ କ୍ଲୋରାଇଡ଼୍ CaCl2, calcium chloride ମିଳୁଛି, ପ୍ଲସ୍ H2O ମିଳୁଛି, ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼୍ ମିଳୁଛି। ଓକେ, ତାହେଲେ ଏଠି ଆମେ କ'ଣ ନା ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ଼୍ ପିଲାମାନେ ପାଉଛେ। ତାହେଲେ ଏଠି ଯେଉଁ ପଚାରିଲା କ'ଣ ଏଇ ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ୍ୟ ସମୀକରଣ ଲେଖିବା ପାଇଁ, ଆମେ ସମତୁଲ୍ୟ ସମୀକରଣ ମଧ୍ୟ ପାଇଗଲେ। ଏଇଟା ହେଉଛି ସମତୁଲ୍ୟ ସମୀକରଣ, ବାଲାନ୍ସ ହେଇକି ଇକ୍ୱେସନଟା ଲେଖା ହେଇଛି। ଗୋଟିଏ କ୍ୟାଲସିୟମ କ୍ଲୋରାଇଡ଼୍, ଓକେ, ମଧ୍ୟରୁ ଗୋଟିଏ କ୍ୟାଲସିୟମ କ୍ଲୋରାଇଡ଼୍ ହୋଇଥାଏ। ତାହେଲେ ଏଠି ଆମେ ପାଇଗଲେ, ଏ ଆନ୍ସର୍ ପାଇଗଲେ ବର୍ତ୍ତମାନ। ତାପରେ ଦେଖିବା ସମସ୍ତ ଅମ୍ଳ ମଧ୍ୟରେ ଓ ସମସ୍ତ କ୍ଷାର ମଧ୍ୟରେ ସମାନତା କ'ଣ ରହିଛି। ତାହେଲେ ଦେଖିବା ଏଥିରେ କ'ଣ ଦେଇଛି ନା ଅମ୍ଳ ଗୁଡ଼ିକ ଧାତୁ ସହିତ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ତାହେଲେ ଅମ୍ଳ ଗୁଡ଼ିକର ଏଇଟା ହେଉଛି ସାଧାରଣ ଧର୍ମ। ତ ସେମାନେ ଯେତେବେଳେ ଧାତୁ ସାଥିରେ ପ୍ରତିକ୍ରିୟା କରିବେ, ସେମାନେ କ'ଣ ବାହାର କରିଥାନ୍ତି ନା hydrogen gas, H hydrogen gas ହିଁ ଉତ୍ପନ୍ନ କରିଥାନ୍ତି। ସେମିତି ଅମ୍ଳ ଗୁଡ଼ିକ ଦ୍ରବଣରେ ହାଇଡ୍ରୋଜେନ୍ ଆୟନ H+ ଉତ୍ପନ୍ନ କରିଥାନ୍ତି। ତାହେଲେ ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ୍ ଆୟନ H+ ଉତ୍ପନ୍ନ କରିଥାନ୍ତି। ଏଇ H+ ଆୟନ ବା କାଟାୟନ ଆମେ କହିଥାଉ ପଦାର୍ଥର ଅମ୍ଳୀୟ ଗୁଣ ପାଇଁ ଦାୟୀ। ପଦାର୍ଥର ଅମ୍ଳୀୟ ଗୁଣ ପାଇଁ ଏଇ H+ ଆୟନ ଦାୟୀ ହେଇଥାଏ। ଏଇ ଆୟନ ଦ୍ୱାରା ଅମ୍ଳୀୟ ଦ୍ରବଣର ବିଦ୍ୟୁତ ପରିବହନ କରିଥାଏ। ତାହେଲେ ଅମ୍ଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରିବା ପାଇଁକା ଏଇ H+ ଆୟନ ବା କାଟାୟନ ଦାୟୀ ହୋଇଥାଏ। ଆଉ H+ ଆୟନ କ'ଣ ନା ଯେଉଁ ପଦାର୍ଥର ଅମ୍ଳ ରହିଛି, ସେଥିରେ H+ ଆୟନ ଥାଏ ଆଉ ସେଥିରେ କ'ଣ ବିଦ୍ୟୁତ ପରିବହନ ମଧ୍ୟ ହୋଇପାରିଥାଏ। ସେହିପରି କ୍ଷାର କଥା ଦେଖିବା ଯଦି ଆମେ, କ୍ଷାର କ'ଣ କରେ ନା କ୍ଷାର ଜଳରେ OH- ଆୟନ ଉତ୍ପନ୍ନ କରିଥାଏ। ଏଇ OH- ଆୟନ ବା ଆନାୟନ ଆମେ କହିବା, ଏହାର ଉପସ୍ଥିତି ଦ୍ୱାରା କ୍ଷାରକର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ।
ତାହେଲେ କ୍ଷାରକରେ କ'ଣ OH- ଆୟନ ଥାଏ। ଏଇ OH- ଆୟନ ବା ଏନାୟନ ଉପସ୍ଥିତ ଦ୍ୱାରା କ୍ଷାରକର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ ମଧ୍ୟ କରିପାରିଥାଏ। ତ କ୍ଷାରକର ଜଳୀୟ ଦ୍ରବଣ ମଧ୍ୟ ବିଦ୍ୟୁତ ପରିବହନ କରିପାରିଥାଏ। ତାପରେ ଦେଇଛି ପିଲାମାନେ, ତୁମ ପାଇଁ କାମ 2.8 ଗୋଟେ ଦେଇଛି। ଏଥିରେ କ'ଣ ପରୀକ୍ଷା କରିଛି ପିଲାମାନେ ଦେଖିବା। କ'ଣ ପରୀକ୍ଷା ହେଇଛି ନା glucose, alcohol, hydrochloric acid, sulphuric acid ଏସବୁ ଦ୍ରବଣ ଆମେ ନେବା। ତାହେଲେ କ'ଣ କ'ଣ ନେଇଛେ? ଗୋଟେ ଗ୍ଲୁକୋଜ ନେଇଛେ, ଗୋଟେ ଆଲକୋହଲ ନେଇଛେ, ଗୋଟେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ନେଇଛେ, ଗୋଟେ ସଲଫ୍ୟୁରିକ୍ ଏସିଡ଼୍ ନେଇଛେ। ୟାକୁ ନେଇକି ପିଲାମାନେ ଆମେ ଟେଷ୍ଟ କରିବା। ଗୋଟେ ଠିପିରେ ଦୁଇଟା କଣ୍ଟା ଲଗେଇବା, ଏକ 100 ମିଲିଲିଟର ବିକର ରଖିବା। ଚିତ୍ରରେ ଦର୍ଶାଯାଇଥିବା ଭଳି ଗୋଟେ ବଲ୍ବ, ଗୋଟେ ସୁଇଚ୍, ଦୁଇଟା କଣ୍ଟା, ଦୁଇଟାରେ 6 ଭୋଲ୍ଟ ବ୍ୟାଟେରୀର ଦୁଇ ବିପରୀତ ଅଗ୍ର ସହିତ ସଂଯୁକ୍ତ କରାଯାଉ। ତାହେଲେ ଚିତ୍ରରେ ଯେମିତି ଦେଖାଯାଇଛି, ଗୋଟେ ବଲ୍ବ, ଗୋଟେ ସୁଇଚ୍ ନେଇକି କଣ୍ଟା ଦୁଇଟିକୁ 6 ଭୋଲ୍ଟ ବ୍ୟାଟେରୀର ଦୁଇ ବିପରୀତ ଅଗ୍ର ସହିତ ସଂଯୁକ୍ତ କରାଯାଉ। ତାହେଲେ ପିଲାମାନେ, ଆମେ ଚିତ୍ର ମାଧ୍ୟମରେ ଦେଖିବା କ'ଣ ହେଇଛି ଚିତ୍ରଟା। ଏଇ ଚିତ୍ରଟା ଆମେ ଦେଖିପାରୁଛେ ପିଲାମାନେ। ତାହେଲେ ଚିତ୍ରରେ କ'ଣ ହେଇଛି ନା 6 ଭୋଲ୍ଟ ଆମେ କେଉଁଠି କ'ଣ ଦେଖୁଛେ ଦେଖିବା। ଏଠି କନେକ୍ସନ୍ ହେଇଛି କ'ଣ ନା ଗୋଟେ 6 ଭୋଲ୍ଟ ବ୍ୟାଟେରୀଟେ ଲାଗିଛି ଏଠି, ଏଠି ଗୋଟେ ବଲ୍ଟେ ଲାଗିଛି, ଏଠି ସୁଇଚ୍ଟା ଅଛି। ଏଇ ଯେତେ ତାର ଏମିତି ତଳକୁ ଆସିଛି, ତଳକୁ ଆସିକି କ'ଣ ହେଇଛି, ତାର ଦୁଇଟା ଏଇ କ'ଣ ନା କଣ୍ଟା ଲାଗିଛି। ପିଲାମାନେ ଦେଖ, କଣ୍ଟାରେ ଲାଗିଛି। ଏଇଠି କଣ୍ଟା କନେକ୍ସନ୍, ଏଇ ଦୁଇଟା ତାର ଆସିଲା, ଏଠି ଗୋଟେ କଣ୍ଟା ଅଛି, ଏଠି ଗୋଟେ କଣ୍ଟା ଅଛି। ଏଇ ଯେଉଁ ଅଛି କ'ଣ ନା ଗୋଟେ ରବର ଅଛି, ରବର ଠିପି ଗୋଟେ ଲାଗି ତଳେ ଅଛି। ହେଲେ ଏଥିରେ HCl ମିଶେଇ ଯାଇଛି, ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶେଇଛେ। ଏଇଥିରୁ କ'ଣ ହେଇଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶେଇକି ଆମେ ଟେଷ୍ଟ କରୁଛେ। ବର୍ତ୍ତମାନ ଏଥିରେ କରେଣ୍ଟ ପାସ୍ କରୁଛେ ନା ନାହିଁ, ଏଇ ଭିତରେ, ଏଇ ଦ୍ରବଣ ଭିତରେ, ଏଇ ଜାଗାରେ ପିଲାମାନେ, ଏଇ ଜାଗାରେ କରେଣ୍ଟ ପାସ୍ କରୁଛି ନା ନାହିଁ। ଏଇଥିରେ ଦ୍ରବଣ ହେଇଗଲା ନା, ତାହେଲେ ଯେତେବେଳେ ଏପଟେ ଆସିବ, ଏ ତ ଆଉ କେଉଁ ପଟେ ଯାଇପାରିବନି। ଏଇତିକି ବାଟରେ ହିଁ ସେ ଯେତେବେଳେ କରେଣ୍ଟ ପାସ୍ କରିବ କି ନାହିଁ, ଏମିତି ପାସ୍ ଗୋଟେ ସାଇଡ଼୍ରେ କରେଣ୍ଟ ଆସିଲା, ଗୋଟେ ସାଇଡ଼୍ରେ ଯିବ ନା। ଏଠି ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ରଖୁଛେ, କିମ୍ବା ଆଉ ଗୋଟେ ଥର ଟେଷ୍ଟ କରିବା ଯଦି ଆମେ ଗ୍ଲୁକୋଜ୍ ରଖିବା, ଆଉ ଗୋଟେ ଥର ଟେଷ୍ଟ କରିବା ମାନେ ଆଲକୋହଲ ରଖିବା, ଆଉ ଗୋଟେ ଥର ଯଦି ଟେଷ୍ଟ କରିବା H2SO4 sulphuric acid ରଖିବା। ହେଲା, ଏ ଚାରୋଟି ଟେଷ୍ଟ ଆମେ କରୁଛେ। ତାହେଲେ ଗୋଟେ ଏସିଡ଼୍ HCl ନେଉଛେ, ଆଉ ଗୋଟେ କ'ଣ ନେଉଛେ ନା ଗ୍ଲୁକୋଜ୍ ନେଉଛେ, ଆଲକୋହଲ ନେଉଛେ, H2SO4 sulphuric acid ନେଉଛେ। ତାହେଲେ ୟାକୁ ନେଇକି ଆମେ ଟେଷ୍ଟ କରିବା। ଟେଷ୍ଟ କଲା ପରେ କ'ଣ ହେଉଛି ପିଲାମାନେ ଲକ୍ଷ୍ୟ କରିବ। ତାହେଲେ କ'ଣ ହେବ ନା ଆମର ଚିତ୍ରରେ ଦେଖିବା, 6 ଭୋଲ୍ଟ ବ୍ୟାଟେରୀ ଦୁଇ ସଂଯୁକ୍ତ କରାଯାଇଛି। ତାହେଲେ ବିକରରେ କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଢଳାଯାଉ, ସୁଇଚ୍ ଦବାଇ ବିଦ୍ୟୁତ ପ୍ରବାହିତ କରାଯାଉ। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପ୍ରଥମେ HCl ନେଇକି ଟେଷ୍ଟ କରାଯାଉ। କଲା ପରେ ଆମେ ଦେଖିବା ଲଘୁ ସଲଫ୍ୟୁରିକ୍ ଅମ୍ଳ ଦେଇ ପୁନର୍ବାର କରାଯାଉ। HClରେ କରିଥିବା ସଲଫ୍ୟୁରିକ୍ ଅମ୍ଳ କହିଲେ H2SO4ରେ ମଧ୍ୟ କରାଯାଉ ପରୀକ୍ଷା। ଏ ପରୀକ୍ଷା H2SO4 ବି କରାଯିବ। ଆଲକୋହଲ ଦ୍ରବଣ ପୃଥକ ଭାବରେ ନେଇ ପରୀକ୍ଷା କରାଯିବ। ଆଲକୋହଲ ଦ୍ରବଣ ବି ଆଲକୋହଲ ନେଇକି କରାଯାଇପାରିବ, ଗ୍ଲୁକୋଜ୍ ନେଇକି କରାଯାଇପାରିବ। ତାହେଲେ ଏଇ ଯେତେ ସାରା ପରୀକ୍ଷା ହେବ, ଆମ ରେଜଲ୍ଟ ପିଲାମାନେ କ'ଣ ବାହାରିବ ଆମେ ଦେଖିବା। ତାହେଲେ ରେଜଲ୍ଟ ଆସିବ କ'ଣ ନା ଅମ୍ଳୀୟ ଦ୍ରବଣରେ ବଲ୍ ଜଳିବ। ଯେତେ ସାରା ଅମ୍ଳ ନେଇଥିବା, ଯଥା ହାଇଡ୍ରୋକ୍ଲୋରିକ୍ ଏସିଡ଼ରେ ବା H2SO4ରେ କ'ଣ ନା ଜଳିବ ବଲ୍। ଓକେ, କିନ୍ତୁ ଗ୍ଲୁକୋଜ୍ ଆଉ ଆଲକୋହଲ ଦ୍ରବଣରେ ବଲ୍ ଜଳିବନି। ଏଥିରେ ଜଳିବ ନାହିଁ, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିବନି। ଗ୍ଲୁକୋଜ୍ ନେବା ବା ଆଲକୋହଲ ଯଦି ନେଇଥିବା ସେ ଯେଉଁ ଛୋଟ କଣ୍ଟେନରରେ, ତ ସେଥିରେ ଆମର କ'ଣ ହେବ ନା ବଲ୍ଟା ଜଳିବାର ଚାନ୍ସ ରହିବନି, ଜଳିବ ନାହିଁ। ହେଲା, ତାହେଲେ ଏଥିରେ କ'ଣ ସିଦ୍ଧାନ୍ତ, କ'ଣ କନକ୍ଲୁଜନ୍ ଆମକୁ ମିଳିଲା ପିଲାମାନେ? ସିଦ୍ଧାନ୍ତ ପାଇଁ ମିଳିଲା, ଆମେ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ H+ ଆୟନ ଦେଉଥିବାରୁ ତାହା ବିଦ୍ୟୁତ ପରିବହନ କରେ। ତାହେଲେ HCl କ୍ଷେତ୍ରରେ ହେଉ ବା H2SO4 କ୍ଷେତ୍ରରେ ହେଉ, ସଲଫ୍ୟୁରିକ୍ ଏସିଡ଼୍ କ୍ଷେତ୍ରରେ ହେଉ, ତାହେଲେ ଏ ଦୁଇଟା କ୍ଷେତ୍ରରେ କ'ଣ ବାହାରିଥାଏ ପିଲାମାନେ? H+ ଆୟନ ବାହାରିଥାଏ, ତେଣୁ ଏଥିରେ ବିଦ୍ୟୁତ ପରିବହନ ହେଇଥାଏ। କିନ୍ତୁ ଆମେ ଯଦି ଗ୍ଲୁକୋଜ୍ ଆଲକୋହଲ ନେଇଯିବା, ତାହେଲେ ଗ୍ଲୁକୋଜ୍ ଆଉ ଆଲକୋହଲ ନେବା, H+ ସୃଷ୍ଟି ହୋଇ ନଥାଏ, ତେଣୁ ଏଥିରେ କ'ଣ ଅମ୍ଳ ଶ୍ରେଣୀଭୁକ୍ତ କରାଯାଇପାରିବ ନାହିଁ କି ଏଥିରେ ବିଦ୍ୟୁତ ପରିବହନ ହେବ ନାହିଁ। ଓକେ, ତାହେଲେ ବର୍ତ୍ତମାନ ଏ ସାରା ଟେଷ୍ଟ ଆମେ କରିଦେଲେ। ତାହେଲେ ବର୍ତ୍ତମାନ ଆଜିର ଭିଡ଼ିଓକୁ ପିଲାମାନେ ଆମେ ଏତିକିରେ ଶେଷ କରିବା। ପରବର୍ତ୍ତୀ ସମୟରେ ଆମର ଏ ବିଷୟ ଯାହା ଅଛି ଆମେ କମ୍ପ୍ଲିଟ୍ କରିବା। ଯଦି ଫାର୍ଷ୍ଟ ଟାଇମ୍ ପିଲାମାନେ ଚ୍ୟାନେଲକୁ ଦେଖୁଥିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ କମେଣ୍ଟ କରିବ। ଆଜିର ଭିଡ଼ିଓକୁ ରଖିବା ଏତିକିରେ। ଜୟ ଜଗନ୍ନାଥ।